କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ନବୀନଙ୍କ ଚିଠି। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କେଉଁଝର ଜିତୁ ମୁଣ୍ଡା ପ୍ରସଙ୍ଗରେ ଚିଠି ଲେଖିଲେ ନବୀନ। ଗତ 27 ତାରିଖରେ ମାଲିପୋଷି ଓଡ଼ିଶା ଗ୍ରାମୀଣ ବ୍ୟାଙ୍କରେ ଘଟିଥିବା ଘଟଣା ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ଏ ଘଟଣାରେ ଗ୍ରାମ୍ୟ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ନବୀନ। ପ୍ରୀତିକାନ୍ତ ନାୟକ, ଭୁବନେଶ୍ୱର ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଯେତେବେଳେ ନବୀନଙ୍କ ଚିଠି ସାମ୍ନାକୁ ଆସୁଛି, କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ନବୀନ ଚିଠି ଲେଖିଛନ୍ତି ଏବଂ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ନବୀନ ସବୁବେଳେ ଜିରୋ ଟଲରେନ୍ସ ନୀତି ଆପଣେଇଥାନ୍ତି। ଆଉ ଯେତେବେଳେ ଇଏ ଘଟଣା ଘଟିଛି ଜିତୁ ମୁଣ୍ଡାଙ୍କ କ୍ଷେତ୍ରରେ, ଓଡ଼ିଶାର ଛବି ଖରାପ ହେଇଛି, ତେଣୁ ଏଠି କୌଣସି ବି ଟଲରେନ୍ସର କଥା ଉଠୁନାହିଁ, ଏଠି ସିଧାସଳଖ କାର୍ଯ୍ୟାନୁଷ୍ଠାନର କଥା ଉଠୁଛି, ଯାହା ନବୀନ ଚିଠିରେ ଉଲ୍ଲେଖ କରିଛନ୍ତି। ପ୍ରୀତିକାନ୍ତ।
ମଧୁସ୍ମିତା, ଦେଖନ୍ତୁ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ।